ଅନ୍ତର୍ଜାତୀୟ ଯୋଗ ଦିବସ 2014ରେ ଜାତିସଂଘ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ସ୍ୱୀକୃତି ପ୍ରଦାନ କରିବା ପରେ ଏବର୍ଷ ଦଶମ ଯୋଗ ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଇଛି। ଏବର୍ଷର ଥିମ୍ ରହିଛି ନିଜ ଓ ସମାଜ ପାଇଁ ଯୋଗ। ଏହି ଅବସରରେ ଦି ଆଇରନ ଫେଷ୍ଟ ଜିମ୍ ପକ୍ଷରୁ ଏକ ଯୋଗ ମେସିନ୍ ସେସନର ଆୟୋଜନ ହୋଇଥିଲା। ଏହି ସେସନରେ ବିଭିନ୍ନ ଯୋଗାଭ୍ୟାସ କରାଯିବା ସହିତ ଯୋଗର ଉପଯୋଗିତା ନେଇ ଆଲୋଚନା କରିଥିଲେ ଯୋଗ ଟ୍ରେନର।
ତ ଆମେ ୟୋଗୀମାନେ ଡେଲି ରେଗୁଲାର ହିଁ ୟୋଗା କରନ୍ତି, ବଟ୍ ଯେଉଁମାନେ ନ କରୁଛନ୍ତି, ୟୋଗାର ମିନିଂ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଆଜି ଦିନଟା ଥାଏ। ତ ସେମାନଙ୍କୁ ବୁଝେଇବା ପାଇଁ ୟୋଗାର ଫାଇଦା କ'ଣ। ତ ଆପଣ ଯାହା ବି ଏକ୍ସରସାଇଜ୍ କରନ୍ତୁ, କିନ୍ତୁ ୟୋଗା କରିବା ସମସ୍ତେ ଦରକାର।
ସମସ୍ତଙ୍କୁ ୟୋଗା ଇଣ୍ଟରନ୍ୟାସନାଲ ହାପି ଡେ। ୟୋଗା କରିବା ସମସ୍ତଙ୍କୁ ଉଚିତ। ମୁଁ ବି ମୋ ସ୍କୁଲରେ ଆଉ ଜିମ୍ରେ ମୁଁ ବି ୟୋଗା କରିଛି।
ୟୋଗା କରିବା ଦରକାର, ତା ଦ୍ୱାରା ଆମର ମାଇଣ୍ଡ ଫ୍ରେଶ୍ ହେବ। ଯେଉଁ ଘଣ୍ଟା ଆମେ ଆସୁଛେ, ଆମ ଯେତିକି ୟୋଗା ଅଛନ୍ତି ସାଙ୍ଗମାନେ, ଗୋଟେ ଫ୍ରେଶ୍ କଥାବାର୍ତ୍ତା ହେଉଛୁ, ତାପରେ ଗୋଟେ ମେଣ୍ଟାଲି ଫ୍ରେଶ୍ ରହୁଛି। ଆ ଦେହରେ ବହୁତ ଗୁଡ଼ିଏ ଆସନ ଅଛି ଯେଉଁଟାକି ଆପଣ ବଡ଼ିକୁ ରିଲିଫ୍ କରିବ, ପେନ୍ ରିଲିଫ୍ କରିବ। ତେଣୁକରି ୟୋଗା, ମୁଁ ମୋ ମତରେ ୟୋଗାଟା ସମସ୍ତେ କରିବା ଉଚିତ।